ନୂଆ ନୂଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଆସି ପହଞ୍ଚିଛୁ ପିପିଲିର ହାଇଟେକ୍ ହେଭେନରେ। ଆଉ ଆପଣମାନେ ଦେଖୁଥିବେ ଏଠି ଅପାମାନେ କେତେ ପୁରା ମାହୋଲକୁ ସରଗରମ କରି ରଖିଛନ୍ତି, ଯେଉଁଟା କୁହାଯାଏନି କି ଏକତାର ବଳ, ସେଟାକୁ ପୁରା ପ୍ରୁଭ୍ କରୁଛନ୍ତି। ଏବେ ଜାଣିବା କାହିଁକି ଗ୍ୟାଦର ହେଇଛନ୍ତି ଏଠି। ଆଚ୍ଛା ଅପାମାନେ, ଆପଣ ଏତେ ସଂଖ୍ୟାରେ କାହିଁ ଏଠି ଗ୍ୟାଦର ହେଇଛନ୍ତି? କ'ଣ ମିଟିଂ ଫିଟିଂ ଚାଲିବ କି?
ଆମେ ରଜ ମହୋତ୍ସବ ମନେଇବୁ କେମିତି ସେ ବିଷୟରେ ଆଲୋଚନା କରୁଛୁ।
ଆଜ୍ଞା ଦେଖନ୍ତୁ, ଏତେ ବଢ଼ିଆ ମାହୋଲ, କିନ୍ତୁ ତା ଭିତରେ ଆମର ସବୁବେଳେ ଚିନ୍ତା ଖାଇବାର। ଆଚ୍ଛା, ଆମ ସୁଜାତା ଅପା କୁଆଡ଼େ ଗଲେ?
ଏ ସୁଜାତା ତମ ପାଇଁ ରୋଷେଇ କରୁଛନ୍ତି ପରା, ଚାଲ ଚାଲ।
ଆଚ୍ଛା, ନିମନ୍ତ୍ରଣ କରିଦେଇ ମୁଁ ଭାବିଲି ଭୁଲିଗଲେ ବୋଧେ। ତାହେଲେ ଯିବା, ତାହେଲେ ଆଉ ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା।
ନା ନା, ସେ ଅପେକ୍ଷା କରିଛନ୍ତି ନା, ଚାଲ ଏଥର ଚାଲ।
ଆଉ ସୁଜାତା ଅପା ଆଜି କ'ଣ କ'ଣ ସବୁ ଖୁଏଇବେ ଚାଖିବା ଆଉ ଶିଖିବା। ଚାଲନ୍ତୁ।
ଚାଲ, ଆସ ଆସ।
ହଉ ପୁପୁନ, ଆମେ ସବୁ ଅପେକ୍ଷା କରୁଛୁ।
ନିଶ୍ଚିତ ଅପା, ମୁଁ ପୁଣି ଆସିବି, ଦେଖା ହବା।
ହଁ, ଏଗୁଡ଼ା ସବୁ ପଡ଼ିବ, ମୁଗ, କ୍ଷୀର।
ଦେଖ ଦେଖ, ପୁପୁନ ଆସିଲେଣି।
ଆସ ଆସ ପୁପୁନ।
ଆରେ ସୁଜାତା ଅପା ନମସ୍କାର। ନମସ୍କାର ଅପା ମାନେ, ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ,
ଆଉ କ'ଣ ଗୋଟେ ବଢିଆ ଆୟୋଜନ ଚାଲିଛି, ନଡ଼ିଆ କୋରା, ସେପଟେ କାଜୁ ଭଙ୍ଗା ହେଲାଣି, କ'ଣ ପିଠା ହବ ନା କ'ଣ?
ପିଠା ହବ ରଜ ପାଇଁ।
ହଁ ହେଲା ଯେ ଅପା, ସେଇଟା ତ ପର କଥା, ହେଲେ ଅପା ମାନଙ୍କୁ ଟିକେ ଚିହ୍ନେଇ ଦିଅନ୍ତୁ। ଏ ଅପା କିଏ?
ଇଏ ଅପା, ଇଏ ହଉଛନ୍ତି ମିଲି, ମୋ ସାଙ୍ଗ।
ନମସ୍କାର ଅପା।
ଇଏ ଲିଲି, ଇଏ ମିନରମା ଅପା, ମୋ ବଡ଼ ଭଉଣୀ।
ଆଜ୍ଞା। ଆଚ୍ଛା ଆଜ୍ଞା ଆଚ୍ଛା,
ଇଏ ଗୋଟେ ବଡ଼ ଭଉଣୀ ଶୁଭ୍ରା ଅପା, ଇଏ ଦୀପ୍ତି ଅପା।
ନମସ୍କାର।
ଯାଉ ଦ୍ୱିତୀୟ ଅପା ତ ଆସୁ ଆସୁ ବାଟରେ ମତେ ନେଇକି ଆସିଲେ। ଯାଉ, ସମସ୍ତଙ୍କ ତ ଚିହ୍ନା ପରିଚୟ ହେଇଗଲା, ହେଲେ ଏବେ ପେଟ କଥା। ଆଜି ଅପା ଆମର କ'ଣ କ'ଣ ସବୁ ସ୍ପେଶାଲ ଆଇଟମ ରଖିଛନ୍ତି, ଖାଇବା, ଆପଣମାନେ ବି ଶିଖିବେ।
ହଁ, ସ୍ପେଶାଲ।
ଏଇ ଅପା, ଏଇଟା କି ଗୁଣ୍ଡ?
ତମେ କହୁନ ଏଇଟା କି ଗୁଣ୍ଡ?
ଏଇଟା ଚୁଡ଼ାକୁ ଭାଜିକି ବୋଧେ ଗୁଣ୍ଡ କରୁଛନ୍ତି, ଚୁଡ଼ା ଗୁଣ୍ଡ ବା?
ଏମିତି କିଛି ଜାଣିନ?
ହଁ, ତାହେଲେ ଅପା ଏ ମାଣ୍ଡିଆରେ କୋଉ ଆଇଟମଟା ବନେଇବ ବା?
ଏଇଟା ପୁରା ମାଣ୍ଡିଆ ଗୁଣ୍ଡ। ମୁଁ ମୁଗ ମାଣ୍ଡିଆ ପିଠା ଗୋଟେ ବନେଇବି।
ହଁ, ଏ ପିଠା କ'ଣ ଏଇ ରଜରେ?
ହଁ, ଏ ଅପା ଆଜି ଚିକେନରେ ପୋଦିନା ଦେଇକି ଗୋଟେ ତାୱାରେ ସେକିକି ଗୋଟେ ଭଲ ଆଇଟମଟେ ବନେଇବେ ଚିକେନରେ, ନନ୍ ଭେଜ୍।
ଆଉ ତାହେଲେ ଏ ଅପା ଆଜି କ'ଣ ବନେଇବେ? ହଁ ହଁ, ବାহ, ଦେଖୁଛନ୍ତି ପିଠା ବି ଅଛି, ନନଭେଜର ଗୋଟେ ସ୍ପେଶାଲ ଆଇଟମ ବି ଅଛି, ସେ ପୁଣି ଚିକେନର, ଜମିଯିବ ଆଜ୍ଞା। ଆଉ ତାହେଲେ ଏ ଅପା ତ ଖାଲି ହସିଲେ, ଆଉ କ'ଣ ବନେଇବେ କୁହନ୍ତୁ?
ଚାଉଳ କ୍ଷୀରରେ ଗୋଟେ ମିଠା ବନେଇକି ଖୁଆଇବେ।
ଚାଉଳ ଆଉ କ୍ଷୀରରେ ମିଠା।
ହଁ, ଲିଲି ମିଲି ଯାଇକି ସବୁ ଜିନିଷ ରେଡ଼ି କର, ଆଉ ମୁଁ ପପୁନକୁ ମୁଗ ମାଣ୍ଡିଆ ପିଠା ଟିକେ ଖୁଆଉଛି।
ହଉ ପୁପୁନ, ରଜ ଏନ୍ଜୟ କର।
ଓକେ ଅପା। ଆଗକୁ ଆସୁଛି ରଜ, ଆଉ ତା ପାଇଁ ଆଜି ଆମେ ଖାଇବା ମାଣ୍ଡିଆ ମୁଗ ପିଠା। ଆଚ୍ଛା ଅପା, ଏହା ପାଇଁ ସବୁ ଜିନିଷ ରେଡି କରି ରଖିଛନ୍ତି ତ?
ସବୁ ରେଡ଼ି କରିଛି। ଏ କ୍ଷୀର
ମୁଁ ତ ଦେଖୁଛି ଏଠି ମାଣ୍ଡିଆ ଚୁନା ରଖିଛନ୍ତି, ତା ଛଡ଼ା କ୍ଷୀରକୁ ବି ଫୁଟେଇକି ରଖିଛନ୍ତି।
ରଖିଛି, ଏଠି ମୁଗ ଅଛି,
ଆଉ କ'ଣ କ'ଣ ରଖିଛନ୍ତି ଟିକେ କହିଦେଲେ? ସିଝା ମୁଗ ଅଛି, ଚୋପା ଛଡ଼ା ମୁଗ ସିଝା ହେଇକି ଅଛି, ନଡ଼ିଆ କୋରା, ହଁ, ହୁଁ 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 ହୁଁ, ଆଚ୍ଛା, ହୁଁ ହୁଁ
ନଡ଼ିଆ କୋର, କାଜୁ, କିସମିସ୍, ଚେରି, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଘିଅ, ସ୍ୱାଦ ଅନୁସାରେ ଲୁଣ, ଗୁଡ଼, ଗୁଣ୍ଡ କାଜୁ।
ହୁଁ, ଆଉ ତେଜପତ୍ର, ତା ସାଙ୍ଗରେ ତେଜପତ୍ର ବି ଅଛି। ମାନେ ସବୁ ଜିନିଷ ଦେଖୁଛନ୍ତି ଅପା ପୁରା ରେଡି କରିକି ରଖିଛନ୍ତି, ପୁରା ପିଠା ଗୁଡ଼ା ଜବରଦସ୍ତ କରି ବନେଇବେ। ଆଉ କେମିତି କ'ଣ ଏବେ ଆରମ୍ଭ କରିବା?
ଘିଅରେ ପ୍ରଥମେ ଘିଅରେ ମାଣ୍ଡିଆ ଚୁନାଟାକୁ ଭାଜିବା।
ତାହେଲେ ଚୁଲା ଲଗେଇ ଦିଅନ୍ତୁ।
ଉପରେ ଘିଅଟା ଦେଲ,
ଓକେ, ନିଅନ୍ତୁ।
ମାଣ୍ଡିଆ ଚୁନା ଟିକେ।
ଆଚ୍ଛା, ଯେଉଁ ଘିଅଟି ଆମେ ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ରେ ପକେଇଲେ, ସେଥିରେ ଆମେ ଯେଉଁ ମାଣ୍ଡିଆ ଚୁନାଟି ଅଛି ତାକୁ ପକେଇକି ଭାଜିବା। ଆଚ୍ଛା ଅପା, ୟାକୁ ପୁରା ବଢ଼ିଆ ଭାବରେ ଭାଜିବା ନାଇଁ କି?
ନାଇଁ ନାଇଁ, ବେଶୀ ଯେଉଁ ଭାଜିଲେ ନା ଏଇଟା ପିତା ହେଇଯାଏ।
ହଉ,
ମାଣ୍ଡିଆଟା ବର୍ତ୍ତମାନ ଭଜା ହେଇଗଲାଣି।
ଆଚ୍ଛା, ଟିକେ ହାଲକା ଖାଲି ଭାଜିଦେବା ନାଇଁ କି?
ଆଉ ହଁ, ହାଲକା ଖାଲି ଭାଜିଦେବା, ବଏଲରେ ବାହାର କରିଦେବା।
ତାହେଲେ କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ। ଏବେ କ'ଣ କରିବା କୁହନ୍ତୁ, ନେକ୍ସଟ ପ୍ରୋସେସ୍?
ଏବେ ସିଝା କ୍ଷୀରକୁ ବଏଲରେ ପକେଇବା। ପୁପୁନ, କ୍ଷୀରଟା ଫୁଟି ଆସିଲାଣି, ସେ ସିଝା ମୁଗଟା ଦିଅ। ତାକୁ ଗୋଟେ ମିନିଟ୍ ସିଝିବାକୁ ଦେବା।
ଆଚ୍ଛା ଅପା, ସିଝା ମୁଗ ପଡ଼ି ସାରିଲା ପରେ ତ ବଢ଼ିଆ ଭାବରେ ଫୁଟିଲାଣି।
ଏବେ ନଡ଼ିଆ କୋରଟା ଦିଅ।
କୋରା ନଡ଼ିଆ ବି ସେଥିରେ ପକେଇବା। ଆଚ୍ଛା ଅପା, ଏବେ ଆଉ କ'ଣ ଏଥିରେ ପକେଇବା?
ଏବେ ଗୋଲମରିଚ ଗୁଣ୍ଡ,
ଆଉ କ'ଣ ପକେଇବା?
ଅଳେଇଚ ଗୁଣ୍ଡ, ତାପରେ କାଜୁ,
ଆଉ ତେଜପତ୍ର।
ତେଜପତ୍ରଟା ଏବେ ପଡ଼ିବ। ଏବେ ତାପରେ ଯାଇକି ଗୁଡ଼ ପଡ଼ିବ।
ଆଚ୍ଛା ଅପା, ତାହେଲେ ଅପା ଏବେ ଗୋଳେଇ ଦିଅନ୍ତୁ।
ପୁପୁନ, ଗୋଡ଼ ମେଲ୍ଟ ହେଇଗଲା, ଲୁଣଟା ଟିକେ ଦିଅ।
ତାପରେ ଅପା କ'ଣ ପକେଇବା କହିଲେ?
ଅଳ୍ପ ମାଣ୍ଡିଆ ଚୁନାଟାକୁ ଅଳ୍ପ ଅଳ୍ପ କରି ପଠେଇବେ, ନହେଲେ ସେଇଠି ଗୁଳା ସବୁ ହେଇଯିବ, ହେଲା।
ଆଚ୍ଛା, ବିଣ୍ଡା ହେଇଯିବ ସବୁ।
ହଁ,
ଆଚ୍ଛା ଅପା, ଇଏ ତ କ'ଣ ଗୋଟେ ବଢ଼ିଆ ଯନ୍ତୁଣୀ ହେଇଗଲାଣି। ଆଉ ଏବେ ପିଠା କରିବା, ତାହେଲେ ମୁଁ ଥାଳିଟା ରଖିଦେଉଛି।
ଏଇଟା ପିଠା ହବ ପୁରା କରିବା। ହଁ, ରଖିଦିଅନ୍ତୁ। ଏଥିରେ ଟିକେ ଘିଅଟା ଆଣନ୍ତୁ, ଘିଅଟା ଆଣନ୍ତୁ, ହାତରେ ମାରି ପିଠା କରିବା।
ଆଚ୍ଛା, ଏବେ ଘିଅ ଟିକେ ହାତରେ ମାରିକି ପିଠା କରିବେ ନାଇଁ କି? ତାହେଲେ ଅପା ମୁଁ ଏଇଠି ଧରିଛି, ଆପଣ ହାତରେ ମାରି ପିଠା ଗଢ଼ନ୍ତୁ।
ପୁପୁନ, ଚେରି, କାଜୁ, କିସମିସ୍।
ଆଚ୍ଛା, ତା ଉପରେ ଦେବେ ନାଇଁ କି?
ହଁ
ତାହେଲେ ମୁଁ ଏଇଠି ରଖିଦେଉଛି, ଆପଣ ଏଇଠୁ ଗୋଟେ ଗୋଟେ ନେଇକି।
ପୁପୁନ, ମାଣ୍ଡିଆ ମୁଗ ପିଠା ଖାଇଲ?
ଦେଖୁଛନ୍ତି ଅପା ଆମର ପୁରା ରେଡ଼ି କରିଦେଲେ। ଅପା ପୁରା ଜବରଦସ୍ତ ହେଇଛି। ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ କ୍ଷୀରରେ ମାଣ୍ଡିଆ ପକେଇକି ଚୁନାକୁ ପକେଇ ଜନ୍ତିଛନ୍ତି, ଆଉ ତା ଦେହରେ ଘିଅ ଯେଉଁ ପଡ଼ିଛି ସେ ଘିଅର ବାସ୍ନା ଅଛି, ଆଉ ସେ ଯେଉଁ ଜନ୍ତୁଣିଟି ହେଇଛି ନା ତା ସାଙ୍ଗରେ ଗୁଡ଼ ପଡ଼ିଛି, ସିଏ ହିଁ ୟା ଟେଷ୍ଟକୁ ଏନହାନ୍ସ କରୁଛି, ସେଇଟା ହିଁ ୟାର ଫ୍ଲେଭରଫୁଲ୍ କରେଇଛି ଆଉ ଟେଷ୍ଟି କରାଇଛି। ତା ଛଡ଼ା ଉପରେ ଯେଉଁ ଡ୍ରାଇ ଫ୍ରୁଟ୍ସଟା ପଡ଼ିଛି ସେଇଟା ଛୋଟ ପିଲାମାନଙ୍କୁ ଆଟ୍ରାକ୍ଟ କରିବ। ଏଥର ଯଦି ଆପଣ ରଜକୁ ସ୍ପେଶିଆଲ କରିବାକୁ ଚାହୁଁଛନ୍ତି, କାରଣ ଆଗକୁ ରଜ ଆସୁଛି, ତାହେଲେ ପୋଡ଼ ପିଠା ଛାଡ଼ନ୍ତୁ, ଏମିତି ଗୋଟେ ୟୁନିକ୍ ପିଠା ବନାନ୍ତୁ, ଦେଖିବେ ଟେଷ୍ଟି ହେବ, ୟୁନିକ୍ ହେବ। ତା ଛଡ଼ା ଅପା ଆଜି ଯେଉଁ ଶିଖେଇଲେ ନା ଆପଣଙ୍କୁ, ସେଇଟା ସକ୍ସେସ୍ ହେବ ନା କ'ଣ ଅପା?
ହଁ।
ମାଣ୍ଡିଆ ମୁଗ ପିଠା, ବାহ।
ମୁଗକୁ ସିଝାଇ ରଖନ୍ତୁ ଓ କ୍ଷୀରକୁ ଫୁଟାଇ ରଖନ୍ତୁ। କରେଇରେ ଘିଅ ଗରମ କରି ମାଣ୍ଡିଆ ଚୁନାକୁ ଭାଜି ଦିଅନ୍ତୁ। ଏହାପରେ ଏକ କରେଇରେ ଉଷୁମ କ୍ଷୀରକୁ ଢାଳି ସେଥିରେ ସିଝା ମୁଗ, କୋରା ନଡ଼ିଆ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, କାଜୁ, ତେଜପତ୍ର, ଗୁଡ଼ ଓ ଲୁଣ ପକାଇ ଗୋଳାନ୍ତୁ। ଏସବୁ ଭଲକି ମିଶିଯିବା ପରେ ସେଥିରେ ଅଳ୍ପ ଅଳ୍ପ କରି ଭଜା ମାଣ୍ଡିଆ ଚୁନାକୁ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହି ଜନ୍ତୁଣିକୁ ପରେ ପିଠା ଆକାରରେ ଗଢ଼ି ତା ଉପରେ କାଜୁ, କିସମିସ ଓ ଚେରି ଦେଇ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ମୁଗ ପିଠା।